ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୋଇଯାଇଥାଏ, ଯେବେ ସେ ନିଜ ଲୋକଙ୍କୁ ଖସେଇବା ପାଇଁ ଅନ୍ୟ ଲୋକଙ୍କ ଠାରୁ ବୁଦ୍ଧି ନେଇଥାଏ। ଯଦି ମନୁଷ୍ୟ ମହାନ ହେବାକୁ ଚାହେଁ, ତେବେ ସେ ଅନେକ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ଖରାପ ଭାଷା ବ୍ୟବହାର କରିବା ଅର୍ଥ ମୋ ପାଖରେ ଭଲ ଭାଷା ବ୍ୟବହାର କଲା ଭଳି ବୁଦ୍ଧି ନାହିଁ। ସହନଶୀଳତା, ନିସ୍ୱାର୍ଥପରତା କରେ ନିଷ୍କପଟ ଗୁଣ, ଆତ୍ମବିଶ୍ଳେଷଣ, କର୍ମ ପ୍ରବଣତା ଅଟେ ପରାଦିବ୍ୟ ଗୁଣ। ପ୍ରାର୍ଥନା ହେଉଛି ସୁଖ, ପ୍ରାର୍ଥନା ହେଉଛି ଶାନ୍ତି। ପ୍ରାର୍ଥନା କଲେ ଦୂର ହୁଏ ଜୀବନର ସବୁ କ୍ଳାନ୍ତି। କିଛି ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କରିବା ପରେ ମଣିଷ ପ୍ରେମଠାରୁ ଯାହା ବେଶୀ ଖୋଜେ, ତାହା ହେଉଛି ଜଣେ ବିଶ୍ୱସ୍ତ ଲୋକ ଆଉ ଗୋଟିଏ ଭରସାଯୋଗ୍ୟ ହାତ। ବିଚ୍ଛେଦ ପରେ ନୂଆ ସମ୍ପର୍କ ଗଢ଼ିବାକୁ କ୍ୟାରେକ୍ଟରଲେସ୍ କହନ୍ତି ନାହିଁ। ଏକା ସାଙ୍ଗରେ ଏକରୁ ଅଧିକ ସମ୍ପର୍କ ରଖିବାକୁ କ୍ୟାରେକ୍ଟରଲେସ୍ କୁହନ୍ତି। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ନାହିଁ। ଧ୍ୟାନ ସର୍ବଦା ଈଶ୍ୱର ସ୍ମରଣ ପ୍ରତି ରହିବା ଉଚିତ। ପରମେଶ୍ୱର ସବୁବେଳେ ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରିଥାନ୍ତି। ଦୁଃଖ ସମୟରେ ଭାଙ୍ଗି ନଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ଜନମ ମରଣ ତୁମରି ହାତରେ, ଆମେ ତ ନିମିତ୍ତ ମାତ୍ର। ଅଭିନୟ ପାଇଁ ଆସିଛୁ ଏଠିକି, ଭିନ୍ନ ଖାଲି ଯା ଚରିତ୍ର। ଖୁବ୍ ଅଳ୍ପକେ ଯେଉଁମାନେ କାହାକୁ ଆପଣାର କରିନିଅନ୍ତି, ଦୁନିଆରେ ସେହିମାନେ ସବୁଠାରୁ ବେଶୀ କଷ୍ଟ ପାଆନ୍ତି। ଏ ଦୁନିଆରେ ଗୋଟିଏ ଭଲ ମଣିଷର କୌଣସି ଆବଶ୍ୟକ ନାହିଁ। ଆବଶ୍ୟକତା ଅଛି ତ କେବଳ ରୂପ ଆଉ ଟଙ୍କାର।